ଆର୍ଥିକ ସମସ୍ୟା ଦେଖାଇଲା ଆତ୍ମନିର୍ଭର ହେବାର ବାଟ। ପରିବାରର ସମସ୍ୟା ଦୂର କରିବା ପାଇଁ ଆଗକୁ ଆସିଲେ ଘରର ବୋହୂ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆରମ୍ଭ କଲେ ନୂଆ ବ୍ୟବସାୟ। ଏ କାହାଣୀ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁମିତ୍ରା ସାହୁଙ୍କର, ଯିଏ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କେବଳ ନିଜେ ଆତ୍ମନିର୍ଭରଶୀଳ ହୋଇପାରିନାହାନ୍ତି, ଅନେକ ମହିଳାଙ୍କୁ ବି ରୋଜଗାରକ୍ଷମ କରାଇ ପାରିଛନ୍ତି। ଜୀବନର ଅନ୍ୟ ନାମ ସଂଘର୍ଷ, ଆଉ ନାରୀର ସଂଘର୍ଷ ତ କେବେ ସରେନି। ଆର୍ଥିକ ବୋଝ ତଳେ ତେଲ ଲୁଣର ସଂସାର କିପରି ଚଳାଇବ ସେ କଥା ଭାବି ଭାବି କଟେ ତା ଦିନ। ଇଏ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଗଗାଁର ସୁମିତ୍ରା ସାହୁ। ବାପଘରେ ଦାରିଦ୍ର୍ୟତା ପାଇଁ ନବମ ଶ୍ରେଣୀରେ ହିଁ ପାଠପଢ଼ାରେ ଡୋରି ପଡ଼ିଗଲା। ଆଉ ବିବାହ କରି ଆସିବା ପରେ ଶାଶୁଘରେ ବି ସମାନ ସ୍ଥିତି। ଅଭାବ ଅନଟନ ଭିତରେ କଟେ ଦିନ। ସ୍ୱାମୀ ବାହାର ରାଜ୍ୟରେ କାମ କରନ୍ତି, ଯାହା ଟଙ୍କା ପଠାନ୍ତି ବହୁ କଷ୍ଟରେ ପରିବାର ଚଳେ। ହେଲେ ସୁମିତ୍ରା ନିଜ ଭାଗ୍ୟକୁ ଆଦରି ବସି ନ ରହି ନିଜ ଉଦ୍ୟମରେ ବ୍ୟବସାୟ ଆରମ୍ଭ କଲେ।
ମୁଁ ଏ ଗାଁକୁ ବୋହୂ ହୋଇ ଆସିଥିଲି 2003ରେ। ଗୋଟିଏ ଗ୍ରୁପ୍ ଗଠନ ହେଲା ମା ତାରିଣୀ SHG। ପଞ୍ଚାୟତ ଲେବୁଲରେ ଯେତେବେଳେ ଆମେ ଗଲୁ, ସେତେବେଳେ ଆମ ଓରମାସ ତରଫରୁ ଆମକୁ ବ୍ଲକରୁ ଖବର ଆସିଲା ଯେ ମା ମାନେ ଯିଏ ସିଲେଇ ଶିଖିଛନ୍ତି ସେଇମାନେ ଗୋଟିଏ ଗୋଷ୍ଠୀ ଗଠନ କରନ୍ତୁ। ମୁଁ ସବୁ ମାଆମାନଙ୍କୁ ଏକଜୁଟ କରି ଗୋଟିଏ ଗ୍ରୁପ୍ ଗଠନ କଲି। ଆଉ ମୁଁ ବି ଅଳ୍ପ ସିଲେଇ ଶିଖିଥିଲି, ଆଉ ମାଆ ମାନେ ବି କିଛି କିଛି ସିଲେଇ ଶିଖିଥିଲେ। ସେଇମାନଙ୍କୁ ନେଇ ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ ତିଆରି କଲେ। ସେଥିରେ ମାସ୍କ, ଅଙ୍ଗନବାଡ଼ି ଡ୍ରେସ୍, ସାୟା, ବ୍ଲାଉଜ, ନାଇଟି, ଏବେ ସ୍କୁଲ ଡ୍ରେସ୍ ଆସିଛି, ତିଆରି କରିବୁ, ଟେଣ୍ଡର ପକେଇଛୁ।
ଝିଅ ଦିନେ ପାଠପଢ଼ା ବନ୍ଦ ହୋଇଯିବା ପରେ ସିଲେଇ କାମ ଶିଖିଥିଲେ ସୁମିତ୍ରା। ଆଉ ବିବାହ ପରେ ନିଜର ଏହି ପ୍ରତିଭାକୁ ନେଇ ବ୍ୟବସାୟ ଆରମ୍ଭ କଲେ। ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ପ୍ରାୟ 20 ବର୍ଷ ତଳେ ଗାଁର କିଛି ମହିଳାଙ୍କୁ ନେଇ ସୁମିତ୍ରା ଆରମ୍ଭ କରିଥିଲେ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ଛୋଟମୋଟ ସିଲେଇ କାମ କରୁଥିଲେ, ହେଲେ 2019 ମସିହାରେ ଅନ୍ୟ ମହିଳାଙ୍କୁ ଏକତ୍ରିତ କରି ଏକ ପ୍ରଡ୍ୟୁସର ଗ୍ରୁପ୍ ଗଠନ କଲେ। ଏବେ ସ୍ୱୟଂସିଦ୍ଧି ଉତ୍ପାଦନ ଗ୍ରୁପ୍ ଜରିଆରେ ଏକ ସିଲେଇ କେନ୍ଦ୍ର ପରିଚାଳିତ କରୁଛନ୍ତି ସୁମିତ୍ରା।
ଏବେ ନବମ ଦଶମ ଶ୍ରେଣୀର ପିଲାମାନଙ୍କର 1035 ପିଲାର ଆମକୁ ଟେଣ୍ଡର ମିଳିଛି, ଆମେ ସେ କାମ ଆରମ୍ଭ କରୁଛୁ। ଆଉ ୟା ପରେ ଆମର ପ୍ରି ସ୍କୁଲର ଡ୍ରେସ୍ ପୁଣି ତିଆରି ହେବ। ଆମେ 5000 ପତାକା ତିଆରି କରିକି, ଆଉ ଏଇ ଯେଉଁ ଅମୃତ ମହୋତ୍ସବ ଗଲା, ସେଇଥିରେ ଆମେ 5000 ପତାକା ତିଆରି କରିକି ସରକାରଙ୍କୁ ଯୋଗାଇ ଦେଇଛୁ। ସେଥିରେ ଆମେ ମୁଖ୍ୟମନ୍ତ୍ରୀ ଆମକୁ ମାନେ ଧନ୍ୟବାଦ ଦେବା ପାଇଁ ଡାକିଥିଲେ, ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରି ଆସିଛୁ।
ସ୍ୱୟଂସିଦ୍ଧି ଉତ୍ପାଦକ ଗ୍ରୁପର ସଭାପତି ଦାୟିତ୍ୱ ତୁଲାଉଛନ୍ତି ସୁମିତ୍ରା। ସେ ଓ ତାଙ୍କ ଗ୍ରୁପର ମହିଳାମାନେ mask, school dress, anganwadi dress ସମେତ ଅନ୍ୟାନ୍ୟ ପୋଷାକ ସିଲେଇ କରି ବଜାରରେ ବିକ୍ରି କରୁଛନ୍ତି। ଖୁସିର କଥା, 2019 ମସିହାରେ 40,000 ଟଙ୍କାରେ ଆରମ୍ଭ କରିଥିବା ଏହି ବ୍ୟବସାୟ ଆଜି 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଘରର ସବୁ ଦାୟିତ୍ୱ ସମେତ ନିଜ ଉତ୍ପାଦକ ଗ୍ରୁପର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ସୁମିତ୍ରା। ଆଜି ତାଙ୍କ ଶାଶୁଘରର ଆର୍ଥିକ ସ୍ଥିତି ବି ସୁଧୁରିବାରେ ଲାଗିଛି। କେବଳ ସେତିକି ନୁହେଁ, ଗ୍ରୁପର ଅନ୍ୟ ମହିଳାମାନେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମ ଗ୍ରୁପଟି 2019 ମସିହାରେ ଗଠିତ ହୋଇଥିଲା। ସେତେଦିନୁ ମୁଁ ସଭ୍ୟା ଅଛି। ଆମ ଘର କାମ ସହିତ କିଛି ସମୟ ବାହାର କରି ଏଥିରେ କିଛି ରୋଜଗାର ପାଇଁ ଆମେ ଏଥିରେ କାମ କରୁଛୁ। ମାସକୁ 2-3 ହଜାର ରୋଜଗାର କରୁଛୁ। ମୋ ଖର୍ଚ୍ଚ ସହିତ ମୋ ଛୁଆମାନଙ୍କ, ପିଲାମାନଙ୍କ ଆମର ପାଠପଢ଼ା ଖର୍ଚ୍ଚ କିଛି ତୁଲାଇ ପାରୁଛୁ। ଘରେ ବେକାର ଥିଲୁ, ଏବେ କିଛି କାମ କରି କିଛି ରୋଜଗାର କରିପାରୁଛୁ।
ଆମର ସ୍ୱୟଂସିଦ୍ଧି ଉତ୍ପାଦିକା ଗୋଷ୍ଠୀ ଯାହା ଆମର ନାଚିନ୍ଦା ପଞ୍ଚାୟତରେ ଅଛି, ଆମର ସୁମିତ୍ରା ଦିଦି ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ବହୁତ ଗରିବ ପରିବାରର ଥିଲେ। 19 ମସିହାରେ ଯେତେବେଳେ ଆମେ ସେ ଉତ୍ପାଦିକା ଗୋଷ୍ଠୀଟି ଗଠନ କରିବା ପାଇଁ ଗଲୁ, ସେ ଆମର ସୁମିତ୍ରା ଦିଦି ଆମର 20 ଜଣ ମାଆଙ୍କୁ ଏକତ୍ରିତ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଯିଏକି ସେ ନିଜେ ଟେଲରିଂ ଶିଖିଥିଲେ ଏବଂ 20 ଜଣ ମାଆଙ୍କୁ ସେ ତାର ଯେଉଁ ଟେଲରିଂ କାମ ଶିଖେଇ ଆଜି ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି 20 ଜଣ ମାଆଙ୍କୁ।
ସୁମିତ୍ରା ଆଜି ନିଜ ପଞ୍ଚାୟତରେ ଜଣେ ଆଦର୍ଶ ମହିଳାର ପରିଚୟ ପାଇଛନ୍ତି। ଏହାସହ ନିଜ ଅଞ୍ଚଳର ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତେବେ ତାଙ୍କ ବ୍ୟବସାୟ ପାଇଁ ସରକାରଙ୍କ ତରଫରୁ ଏକ ସ୍ଥାୟୀ ଗୃହର ସୁବିଧା ହୋଇପାରିଲେ ଆଗକୁ ଉତ୍ପାଦନ ଆହୁରି ବଢ଼ିପାରିବ ବୋଲି ସୁମିତ୍ରା କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।